ସାଧାରଣ ନିର୍ବାଚନ ପୂର୍ବରୁ ଦେବାଶିଷ ସାମନ୍ତରାୟ ଓ ସୁଭାଶିଷ ଖୁଣ୍ଟିଆକୁ ରାଜ୍ୟସଭା ପଠାଇ ଉପକୂଳ ଓଡ଼ିଶାରେ ନିର୍ବାଚନରେ ଫାଇଦା ନେବାକୁ କରିଥିବା ରଣନୀତି ବିଫଳ ହୋଇଛି। ଏପରିକି ଦେବାଶିଷ ଓ ସୁଭାଶିଷଙ୍କୁ ରାଜ୍ୟସଭା ପଠାଇ ଅତି କମ୍ରେ ପୁରୀ ବିଧାନସଭା ଓ କଟକ ବାରବାଟୀ ବିଧାନସଭା ଆସନକୁ ହାତେଇବାକୁ ବିଜେଡି ଯେଉଁ ଷ୍ଟ୍ରାଟେଜି, ତାହା ବି ଫେଲ୍ ମାରିବାକୁ ବସିଛି। ପୁରୀ ଓ କଟକ ବାରବାଟୀ ଆସନରେ ବିଜେଡିର ସ୍ଥିତି ଦିନକୁ ଦିନ ଖରାପ ହେବାରେ ଲାଗିଥିବା ଜଣାପଡ଼ିଛି। ଆଉ ଏହି ଦୁଇ ରାଜ୍ୟସଭା ସାଂସଦ ମଧ୍ୟ ଭବିଷ୍ୟତକୁ ଦୃଷ୍ଟିରେ ରଖି ଏବେ ଦଳୀୟ ପ୍ରାର୍ଥୀଙ୍କୁ ଆବଶ୍ୟକ ସହଯୋଗ କରୁନଥିବା ଚର୍ଚ୍ଚା ହେଉଛି, ଯାହା ବିଜେଡି ନେତୃତ୍ୱଙ୍କ ମୁଣ୍ଡ ବ୍ୟଥା ବଢ଼ାଇ ଦେଇଛି। ସୂଚନା ଅନୁସାରେ, ପୁରୀ ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ବିଜେଡି ଦୀର୍ଘ ଦିନ ଧରି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଥିଲା। ମହେଶ୍ୱର ମହାନ୍ତିଙ୍କ ଅକାଳ ମୃତ୍ୟୁ ପରେ ତାଙ୍କ ପୁଅ ସୁନୀଲକୁ ଆଗକୁ ଆଣି ବିଜେଡି ଆସନକୁ ନିଜ ନିୟନ୍ତ୍ରଣକୁ ନେବାକୁ ଜୋରଦାର ଉଦ୍ୟମ କରିଥିଲା। ଆଉ ସେଠାରେ ବିଧାୟକ ପାଇଁ ଆଶାୟୀ ଥିବା ସୁଭାଶିଷଙ୍କୁ ରାଜ୍ୟସଭା ପଠାଇ ପୁରସ୍କୃତ କରିଥିଲା। ସୁଭାଶିଷଙ୍କୁ ରାଜ୍ୟସଭା ପଠାଇବା ପାଇଁ ଦଳର ନିଷ୍ପତ୍ତି ସେତେବେଳେ ବିଜେଡି ମହଲରେ ଚର୍ଚ୍ଚାର ବିଷୟ ପାଲଟିଥିଲା। କିନ୍ତୁ ଏବେ ପୁରୀରେ ବିଜେଡିକୁ ଆଶାନୁରୂପ ସଫଳତା ମିଳୁନଥିବା ଜଣାପଡ଼ିଛି। ନିଜର ବିଧାୟକ ପ୍ରାର୍ଥୀ ସୁନୀଲ ମହାନ୍ତି ଓ ସାଂସଦ ପ୍ରାର୍ଥୀ ଅରୁପ ପଟ୍ଟନାୟକଙ୍କୁ ଜିତାଇବା ବିଜେଡି ପାଇଁ କାଠିକର ପାଠ ହୋଇଛି। ପୁରୀ ବଡ଼ଦାଣ୍ଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ୍ ଶୋରେ ବିପୁଳ ଜନସମାଗମ ଦେଖିବାକୁ ମିଳିଥିଲା। ଆଉ ବିଜେପି ଭୋଟକୁ କାଉଣ୍ଟର କରିବା ପାଇଁ ବିଜେଡିର ଦ୍ୱିତୀୟ ମୁଖ୍ୟ ଭିକେ ପାଣ୍ଡିଆନ ମଧ୍ୟ ପୁରୀ ଜିଲ୍ଲାରେ ଗତକାଲି ରୋଡ୍ ଶୋ କରିଥିଲେ। କିନ୍ତୁ ଆଶାନୁରୂପ ଜନସମାଗମ ନ ହେବାରୁ ବିଜେଡି ଚିନ୍ତାରେ ପଡ଼ିଯାଇଛି। ସୁଭାଶିଷଙ୍କୁ ରାଜ୍ୟସଭା ପଠାଇବାର କୌଣସି ସୁଫଳ ଏବେ ଦଳକୁ ପୁରୀ ଜିଲ୍ଲା ତ ଦୂରର କଥା, ପୁରୀ ବିଧାନସଭା ଆସନରେ ବି ମିଳୁନଥିବାରୁ ବିଜେଡି ନେତୃତ୍ୱ ନିଜର ନିଷ୍ପତ୍ତିକୁ ନେଇ ପସ୍ତାଇବାରେ ଲାଗିଥିବା ଚର୍ଚ୍ଚା ହେଉଛି। ଅନୁରୂପ ଅବସ୍ଥା କଟକ ବାରବାଟୀ ବିଧାନସଭା ଆସନରେ। ସେଠାରେ ପୂର୍ବରୁ ବିଧାୟକ ଥିବା ଦେବାଶିଷ ସାମନ୍ତରାୟଙ୍କୁ ବିଜେଡି ଏଥର ରାଜ୍ୟସଭା ପଠାଇ କଟକର ତିନିଟି ଯାକ ଆସନରେ ନିଜର ସ୍ଥିତିକୁ ସୁଦୃଢ଼ କରିବ ବୋଲି ରଣନୀତି ପ୍ରସ୍ତୁତ କରିଥିଲା। ମାତ୍ର କଟକ ବାରବାଟୀରେ ବିଜେଡି ପ୍ରାର୍ଥୀ ପ୍ରକାଶ ବେହେରାଙ୍କୁ ଆବଶ୍ୟକ ସହଯୋଗ କିମ୍ବା ସମର୍ଥନ ମିଳୁନଥିବାରୁ ସେଠାରେ କଂଗ୍ରେସ ଓ ବିଜେପି ପ୍ରାର୍ଥୀଙ୍କ ତୁଳନାରେ ପଛରେ ପଡ଼ିଯାଇଛନ୍ତି ପ୍ରକାଶ। ଦେବାଶିଷ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଆବଶ୍ୟକ ସହଯୋଗ ଦେଉନଥିବା ଜଣାପଡ଼ିଛି। କଟକ ମେୟର ସୁଭାଷ ସିଂ ଓ ଦେବାଶିଷଙ୍କ ମଧ୍ୟରେ ଲାଗି ରହିଥିବା ଶୀତଳ ଯୁଦ୍ଧର ପ୍ରଭାବ ନିର୍ବାଚନୀ ପ୍ରଚାରରେ ପଡୁଥିବା ଯୋଗୁଁ ଦଳର ବିଧାୟକ ପ୍ରାର୍ଥୀ ଶ୍ରୀ ବେହେରାଙ୍କ ସ୍ଥିତି ଦିନକୁ ଦିନ ଖରାପ ହେବାରେ ଲାଗିଛି। ଏପରିକି ବିଜେଡି ନେତା ପାଣ୍ଡିଆନ କଟକରେ ରୋଡ୍ ଶୋ କରିବା ବେଳେ ଆବଶ୍ୟକ ଜନସମାଗମ ନ ହେବାରୁ ନିଜର ଅସନ୍ତୋଷ ବ୍ୟକ୍ତ କରିବା ସହ କଟକ ବାରବାଟୀରେ ବିଜେଡି ପ୍ରାର୍ଥୀ ବିଜୟ ନ ହେଲେ ତାର ପରିଣାମ ଦେବାଶିଷଙ୍କୁ ଭୋଗିବାକୁ ପଡ଼ିବ ବୋଲି ପରୋକ୍ଷରେ ଚେତାବନୀ ମଧ୍ୟ ଦେଇଥିବା ଦଳୀୟ ମହଲରେ ଚର୍ଚ୍ଚା ହେଉଛି। କେବଳ ସେତିକି ନୁହେଁ, ପଶ୍ଚିମ ଓଡ଼ିଶାର ଆଦିବାସୀ ନେତା ସନାତନ ବିଶିଙ୍କୁ ରାଜ୍ୟସଭା ପଠାଇ ବିଜେଡି ସାଧାରଣ ନିର୍ବାଚନରେ ଆଦିବାସୀ ଭୋଟ ହାତେଇବାର ସ୍ୱପ୍ନ ଦେଖିଥିଲା। ମାତ୍ର ଚଳିତ ନିର୍ବାଚନରେ ଶ୍ରୀ ବିଶିଙ୍କୁ ପଶ୍ଚିମ ଓଡ଼ିଶା ତ ଦୂରର କଥା, ନିଜ ବଲାଙ୍ଗୀର ସଂସଦୀୟ କ୍ଷେତ୍ରରେ ବି ଦେଖିବାକୁ ମିଳିନଥିଲା। ଶ୍ରୀ ବିଶି କେବଳ ନିଜର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଟନାଗଡ଼ ମଧ୍ୟରେ ସୀମିତ ରହିଥିଲେ। ଅନୁରୂପ ଅବସ୍ଥା ବିଜେଡିର ରାଜ୍ୟସଭା ସାଂସଦ ମମତା ମହନ୍ତଙ୍କ କ୍ଷେତ୍ରରେ ବି ଦେଖିବାକୁ ମିଳିଛି। ଚଳିତ ନିର୍ବାଚନରେ ତାଙ୍କ ନିଜ ଜିଲ୍ଲା ମୟୂରଭଞ୍ଜରେ ବି ତାଙ୍କର ବିଶେଷ ସକ୍ରିୟତା ନଥିବା ଜଣାପଡ଼ିଛି। ସେପରି ରାଜ୍ୟସଭା ସାଂସଦ ସୁଲତା ଦେଓଙ୍କୁ ବିଜେଡି ନିଜର ଷ୍ଟାର ପ୍ରଚାରକ ତାଲିକାରେ ରଖିଥିଲେ ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ କୌଣସି ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରୁଥିବା ଦେଖିବାକୁ ମିଳିନି। ଏପରିକି ନିଜ ଜିଲ୍ଲା ଯାଜପୁରରେ ଦଳୀୟ ପ୍ରାର୍ଥୀଙ୍କ ପ୍ରଚାରରୁ ବି ସୁଲତାଙ୍କୁ ଦଳ ଦୂରେଇ ରଖିଛି। ଆଉ ଗଣମାଧ୍ୟମରେ ଦଳ ପକ୍ଷରୁ ବୟାନ ଦେବାବେଳେ ସୁଲତା ଆବଶ୍ୟକ ହୋମୱାର୍କ କରି ଆସୁନଥିବା ଓ ତାଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଅଭାବ ଥିବା ସ୍ପଷ୍ଟ ବାରି ହୋଇପଡୁଛି। ଅନୁରୂପ ସ୍ଥିତି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର, ମୁନ୍ନା ଖାଁଙ୍କର ହୋଇଛି। ଉଭୟ ସଂଖ୍ୟାଲଘୁ ସମ୍ପ୍ରଦାୟର ହୋଇଥିଲେ ମଧ୍ୟ ଦଳ ସେମାନଙ୍କୁ ନିର୍ବାଚନ ପ୍ରଚାରରେ ଉପଯୋଗ କରିବାକୁ ସାହସ ଜୁଟାଇ ପାରୁନଥିବା ଜଣାପଡ଼ିଛି। କନ୍ଧମାଳ ଦଙ୍ଗା ପାଇଁ ବିଜେପି ସିଧାସଳଖ ସସ୍ମିତଙ୍କ ପିତାଙ୍କ ଭୂମିକାକୁ ଟାର୍ଗେଟ କରିବା ପରେ ସେ ବ୍ୟାକଫୁଟରେ ରହିଛନ୍ତି। ବିଜେଡି ଯେଉଁ ଅଙ୍କ କଷି ଏହି ନେତାମାନଙ୍କୁ ରାଜ୍ୟସଭା ପଠାଇଥିଲା, ଏବେ ସେହି ନେତାମାନେ ଦଳ ଉପରେ ବୋଝ ପାଲଟିଥିବା ଚର୍ଚ୍ଚା ହେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।